ଆରେ ନାରାୟଣ, ଏ ଆଁ ଏ ଭାଉଜ ଆଇଲେଣି। ଭାଉଜ, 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 ଆମେ ଜାଣିଥିଲୁ ପା। ଭାଉଜ ନା ଶୁଣିଲା ମାନେ ତତେ ନିଦ ହବନି। ସହଜେ ତ ପୁଣି ଏଇନେ ଖଣ୍ଡଗିରି ମେଳା ହଉଛି। ହେଲେ ଶୁଣି ରଖ ବାପ ଧନ, ଏଥର ସେମିତିଆ ନାଚ ଆଉ ନାହିଁ ଲୋ।
ଏଇ ଯେଉଁ ମେଲୋଡ଼ି ହେଉଛି, ଡ୍ୟାନ୍ସ ହେଉଛି, ତାକୁ ଦେଖିବାକୁ ବି ବେଶୀ ଯାଉଛନ୍ତି।
ମା ଭଉଣୀ ତ ଯାଇ ନେଇକି ଯାଇପାରିବୁନୁ, ଗୋଟେ ଜିନିଷ ଦେଖେଇ ପାରିବୁନୁ। ଯିଏ ଯାହା ହଉଛନ୍ତି, ଆମର ତ ମୁହଁରେ ରୁମାଲ ପକେଇ ଦଉ।
ଆଉ ତା ସହିତ ଦେଖିବା ବନ୍ଧୁ ଅଲୋଡ଼ା ବିଜୁ ପାର୍କ। ଆହୁରି ବି ଅଛି ଆଜ୍ଞା, ପୂଜା ପରେ ହତାଦର। ଆଉ ଫ୍ୟୁଜ୍ ତ କମ୍ପଲସରି ଆଇଟମ୍। ଆଲୋ ହେଇ, ତାହେଲେ ତ ମଜା ଆଉ ଟିକେ ଏକ୍ସଟ୍ରା ହବ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଁ, ହ୍ୟାଲୋ ନାରାୟଣ, କୋଉଠି କିରେ? ଜୋବ୍ରା ବ୍ରିଜ୍ ଉପରେ କ'ଣ କରୁଛୁ ସେଠି? ଏଇଥିପାଇଁ ତୋ କଥାରେ ମୋର ଭରସା ନାହିଁ। ନ୍ୟୁଜ୍ କରିବ କହିକି କେତେବେଳେ ଫ୍ୟୁଜ୍ କରିଦେଉଛୁ ଜଣାପଡ଼ୁନି। ସେମିତି ଶଙ୍ଖ ଭବନରେ ଖାଇବୁ କହିଲୁ, ମୁଁ ଜଗିଛି, ହେଲେ ତୁ ଯାଇକି ଜୋବ୍ରା ବ୍ରିଜ୍ ଉପରେ। କ'ଣ କହିଲୁ? ସିଆଡ଼େ ଗୋଟେ ଶଙ୍ଖ ଭବନ ଅଛି କିରେ? ସିଆଡ଼େ କୁଆଡ଼ୁ ଆଇଲା? କାହିଁ ଟିକେ ଦେଖାନି, ଦେଖାନି। ମଲା ମୋର। ହେ ନାରାୟଣ ବାବୁ, ଆମେ ତମ ଫ୍ୟାନ୍। ଆଲୋ ସତେ ତ, ଏଠି ଯେତିକି ବିଜେଡ଼ି ପତାକା ମରା ହେଇଛି, ଲାଗୁଛି ସତେ ଯେମିତି ଶଙ୍ଖ ଭବନ ପାର୍ଟ 2 କି। ଆଉ ସେଇ ଯୋଗୁଁ ନାରାୟଣ ଯାଇ ସେଇଠି ଠାକିଛି। ଆଉ ଦେଖିଦେଇକି ପୁରା ଖୁସି ହେଇଯାଇଛି, ଶଙ୍ଖ ଭବନ ମିଲି ଖାଇବ ବୋଲି। ଆଉ ଆଲୋ ସତରେ ଲୋ, ଦେଖ ବା, ଏଠି ଏତେ ମାଳ ଯେ ବିଜୁଙ୍କ ମୁହଁ ବି ଭଲରେ ଦିଶୁନି। ସତରେ ବିଜୁ ବାବୁ ଉପରେ ଥାଇକି ଭାରି କଷ୍ଟ ପାଉଥିବେ ନୁହଁ? ନୁହଁ କିଲୋ, ପତାକା ମାରିବ ବୋଲି କ'ଣ ମୁହଁ କାନ କିଛି ଦେଖିବନି? ଦେଖୁନାହାନ୍ତି, ପୁଣି ଆଗ ପଛ ବାଁ ଡାହାଣ ଚାରିଆଡ଼େ ଖାଲି ଶଙ୍ଖ ପତାକା ଆଉ ପୋଷ୍ଟର ପୁରା ଛାଇ ଯାଇଛି। ହଁ, ଲାଗୁଛି ୱାନ୍ ଟାଇମ୍ ଝୁଲେଇକି ଛାଡ଼ି ଦେଇଛନ୍ତି, ପୁରା ବର୍ଷେ ରହିବ। ଆଉ ଗୋଟେ ଆଡ଼ୁ ଅବଶ୍ୟ ଇଏ ଦିନିକିଆ ଭକ୍ତି। ଆଉ ତମେ କ'ଣ ଜାଣିନ କି ଏମିତି ଆମେ ପୂର୍ବପୁରୁଷମାନଙ୍କୁ ବର୍ଷକୁ 2 ଥର ଖଣ୍ଡେ ମନେ ପକାଉ, ଥରେ ଜନ୍ମଦିନ ଆଉ ଥରେ ଶ୍ରାଦ୍ଧ ଦିବସରେ। ଆଉ ବାକି ଦିନ ଗୁଡ଼ାକ ସିଏ ଉପରେ ଥାଇକି ଆମ କଥା ମନେ ପକାଉଥିବେ। ଆଉ କ'ଣ କହିଲେ ଆଜ୍ଞା? ଇଏ କେଉଁ ଜାଗା ଆଜ୍ଞା? ପ୍ରଥମରୁ ବା କହିଲୁ, ଜୋବ୍ରା ବ୍ରିଜ୍ ମାନେ ଇଏ ହେଉଛି ବିଜେଡ଼ି ପାର୍କ। ଏ ସରି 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 ସରି, ଭୁଲଭାଲ ହେଇଗଲା, ବିଜୁ ପାର୍କ। ମଲା, ମୁଁ କାହିଁ କହିବି, ଜଣେ ସ୍ଥାନୀୟ ଲୋକ କହିଲେଣି, ଶୁଣୁନାହାନ୍ତି।
ବିଜୁବାବୁଙ୍କର ଏଠି ତାଙ୍କର ମିଲ୍ ଥିଲା, OTM mill, କର୍ମଭୂମି ଥିଲା। ତାପରେ ତାଙ୍କ ସ୍ମୃତିରେ ଗୋଟେ ପାର୍କ କରିଛନ୍ତି। ପାର୍କର କିଛି ରକ୍ଷଣାବେକ୍ଷଣ ବି କିଛି ନାହିଁ। ଏଇଟା ବିଜେଡ଼ି ପାର୍କ ହେଇଯାଇଛି, ବିଜୁ ପାର୍କ ନାହିଁ। ଏଠି ତ ସଦାବେଳେ ମଦ ଚାଲିଛି। ତା ପଛପଟେ ଦେଖିନାହାନ୍ତି, ସବୁ କେମିତି ମଦ ବୋତଲ ପଡ଼ିଛି।
ହଁ ବନ୍ଧୁଗଣ, ଇଏ ହେଉଛି କଟକ ଚୌଦ୍ୱାରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟସ୍ଥ ବିରୂପା ନଦୀ କୂଳରେ ଥିବା ବିଜୁ ପାର୍କ। ଆଉ ଫଳକକୁ ଦେଖୁନାହାନ୍ତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆଉ ଉନ୍ମୋଚନ ତାରିଖ 28 ଅକ୍ଟୋବର 2004। ଓହୋ ଆଲୋ, ତାମାନେ ଏତେ ପୁରୁଣା ପାର୍କ ଇଏ। ଆଉ ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ଉଦ୍ଘାଟନ କରିଥିଲେ, ଏବେ ସେଇ ନାଗି ବଡ଼ ଆକାରରେ ପତାକା ମାରିକି ଓହଳେଇ ଦେଇଛନ୍ତି। ଆଉ ଆଲୋ ଖାଲି ପତାକା ନୁହଁ ଲୋ, ମୂର୍ତ୍ତି ଚାରିପଟକୁ ଟିକେ ଦେଖୁନା। ଇଲୋ ଆଲୋ, ତମେ ଏମିତି ଅବସ୍ଥାରେ ବିଜୁ ବାବୁଙ୍କୁ ରଖିଛ, କ'ଣ କାହା ଆଖିରେ ବି ଟିକିଏ ପଡ଼ୁନି ଏ ଦୃଶ୍ୟ? କ'ଣ କହିଲେ ଆଜ୍ଞା? ପାର୍କଟା ଭଲରେ ଆପଣଙ୍କୁ ଦିଶୁନି? ମଲା, ଦେଖେଇଲେ ସିନା ଦିଶିବ। ଦେଖୁନାହାନ୍ତି, ଇଏ ହେଉଛି ମୂର୍ତ୍ତି ପଛପଟ ପାର୍କର ଭ୍ୟୁ। ଆହା ଆଲୋ, ଏଉଠୁ ତ ନଦୀ କୂଳିଆ ଫିଲିଙ୍ଗସ୍ ମିଳିବ। ଆଲୋ ତମେ ଫିଲିଙ୍ଗସ୍ କ'ଣ ଦେଖୁଛ, ଏଠାକାର ସିଚୁଏସନକୁ ତ ଆଗ ଟିକେ ଦେଖ। ମଲା ମୋର, ଇଏ ପାର୍କ ନା ଅରଖ ବୁଦା ବା? ଆଉ ଦେଖୁନାହାନ୍ତି, ଯୁଆଡ଼େ ଦେଖିବ ଖାଲି ଅରଖ ଗଛ ମାଳ ମାଳ। ଆହୁରି ପୁଣି ଏପଟକୁ ଟିକେ ଦେଖନ୍ତୁ ବନ୍ଧୁଗଣ, ଗେଟ୍ ବଦଳରେ କୋଉ ତାର ଫାର ବୋଧେ ବାଡ଼ ଦିଆଯାଇଛି। ହେଇଲୋ, ଏଠି ବୋଧେ ଲାଇଟ୍ ଲାଗିଥିଲା କି କ'ଣ, ହେଲେ ତା ବି ଭାଙ୍ଗିକି ନଷ୍ଟ ହେଇଗଲାଣି। ହଁ, କି କଥା, ବହୁ ପୁରୁଣା ପାର୍କ ନା, ସେଇ ନାଗି ସମ୍ଭାଳି ପାରୁନଥିବ। ଆଉ ଆଚ୍ଛା ଭାଇ, ସମ୍ଭାଳିବନି ବୋଲି କ'ଣ ଏମିତି ଅବସ୍ଥାରେ ଛାଡ଼ିଦେବ? ମଲା, ଏଠି ତ ସରକାର ବଦଳିକି ରଙ୍ଗ ଢଙ୍ଗ ବଦଳିଗଲାଣି, ହେଲେ ମାନେ ସରକାରୀ ଫଳକ ଚେଞ୍ଜ ହେଲାଣି, ହେଲେ ତାକୁ ନାଗିକି ଥିବା ପାର୍କର ରୂପାନ୍ତରଣ କି ସୌନ୍ଦର୍ଯ୍ୟକରଣ ଏଯାଏଁ ହେଇପାରିଲା ନାହିଁ।
ଏଠି ସବୁ ଭଲ ଭଲ ଲୋକ ଆଉଛନ୍ତି। ହଁ, ଆସୁଛନ୍ତି। ଖାଲି ତାଙ୍କର ଯେତେବେଳେ ତାଙ୍କ ଜନ୍ମଦିନରେ ଖାଲି ଫୁଲହାର ପଡ଼ିବ, ସେ ମାସ ମାସ ଧରି ସେମିତି ରହିଲା, ତାର କିଛି ଆଉ କିଛି ନାହିଁ।
ପୁଣି କେତେବେଳେ ମନ ପଡ଼ିଲେ ପୁଣି ଆସି ଖଣ୍ଡେ ଫୁଲହାର ପିନ୍ଧେଇବେ, ତାପରେ ସଇଲା।
ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଏସବୁ କୁଆଡ଼େ ପୂର୍ବ ସରକାରଙ୍କର ମୁକ୍ତା ଯୋଜନାରେ ମିଶନ ଶକ୍ତି ସହଭାଗିତାରେ ରୂପାନ୍ତରଣ ହେବା କଥା। ହେଲେ ୟାର ଅବସ୍ଥା ଦେଖିଲେ ଲାଗୁଛି ପୂର୍ବ ସରକାର ମୁକ୍ତା ଯୋଜନାରେ ପୁଳାଏ ପତାକା ନଗେଇ ଦେଇଛନ୍ତି। ଆଉ ବାକି ଦେଖାଯାଉ ଏବେର ନୂଆ ସରକାର କେଉଁ ଯୋଜନାରେ ୟାର ସୌନ୍ଦର୍ଯ୍ୟକରଣ କରୁଛନ୍ତି। ଶଙ୍ଖ ବଜା, ମାଦଳ ବଜା, ତେଲିଙ୍ଗି ବଜା, ମହୁରୀ ବଜା, ଇଲୋ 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 ମା ଦୁର୍ଗା ମା, ହେ ମୋର ଦୁର୍ଗା ମା। ଆ ହଇରେ ନାରାୟଣ, ଏଇ ତୋ ନିଦ ଭାଙ୍ଗିନି ନା ଶୋଇକି ସପନ ଦେଖୁଛୁ ବା? କିରେ, ଇଏ ଅବେଳାରେ କ'ଣ ଦୁର୍ଗା ପୂଜା ଗୀତ ଗାଇଲୁଣି? ସତରେ ତୋର ହ୍ୟାଙ୍ଗ ଓଭର ଯାଇନି ଆଉ। ମଲା, ନାରାୟଣକୁ କିସ ଦୋଷ ଦଉଛ ହେ? ନାରାୟଣ ସେମିତିଆ ପ୍ରିପାରେସନ୍ ଦେଖିଲା ବୋଲି କହିଲା ନା ଆଉ। ଦେଖୁନାହାନ୍ତି ଆଲୋ, ସତେ ତ ଏଠି ତ କ'ଣ ସେମିତିଆ ଦିଶିଲାଣି, ନଡ଼ା ପାଳ ବନ୍ଧା ବନ୍ଧି ହେଲାଣି। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଗଲୁ ଆଉ। ଇଏ ତାହେଲେ ବସନ୍ତ ପଞ୍ଚମୀ ମାନେ ସରସ୍ୱତୀ ପୂଜା ପାଇଁ ଭିଡ଼ା ହେଉଥିବା ନଡ଼ା। ଇଏ ବୋଉ ଆଲୋ, ଭିଡ଼ା ହବ କ'ଣ କହୁଛ? ଏସବୁ ତ କ'ଣ ମୋଡ଼ି ହେଇକି ପଡ଼ିଛି ଆଲୋ, ପୁଣି ଖଣ୍ଡେ କି ଦି ଖଣ୍ଡ ନୁହଁ, ଏଠି ତ କ'ଣ ଗାଡ଼ିଆ ସାରା ଚାରିଆଡ଼େ ଏମିତି ନଡ଼ା ବନ୍ଧା ମୂର୍ତ୍ତି ପଡ଼ିଛି। ହଇରେ ନାରାୟଣ, ଆଲୋ ନଳିତାରୁ ଝୋଟ ବାହାର କରିବା ନାଗି ଯେମିତି ପଙ୍କରେ ବୁଡ଼ା ହେଇକି ରୁହେ, ଇଏ ତ ସେମିତି ଅବସ୍ଥାରେ ପଡ଼ିଛି। ନାଗୁଛି ଏଇଥିରୁ ମୂର୍ତ୍ତି ତିଆରି କଲେ ବୋଧେ ପୁରା ଷ୍ଟ୍ରଙ୍ଗ ହେଇକି ରହିବ ଆଉ। ହେ ନାରାୟଣ, ତୁ ଆଉ ସେ ପିଇନି ମରା କଥା କହନା, ପ୍ରକୃତ ଘଟଣା କ'ଣ ଆମକୁ ବୁଝା। ମଲା, ପ୍ରକୃତ ଘଟଣା ନାରାୟଣ କ'ଣ ବୁଝେଇବ? ଏଠି ପା ସବୁ ଦଉଛି ଆ ଜଳ ଜଳ କରି ଦେଖାଯାଉଛି। ତଥାପି ବନ୍ଧୁ, ନାରାୟଣ ଆପଣମାନଙ୍କୁ ପୁରା ଖୋଲିକି କହୁଛି, ଏସବୁ ତିଆରି ପାଇଁ ନୁହେଁ, ବରଂ ତିଆରି ପରେ ପୂଜା ହେଇକି ବିସର୍ଜନ ପରେ ନଷ୍ଟ ହେବା ପାଇଁ ପଡ଼ିଛି। ଆଲୋ, ତାମାନେ ଏସବୁ ଗଲା ବର୍ଷ ପୂଜା ପାର୍ବଣ ଟାଇମ୍ର, ଏତେ ବର୍ଷ ଏ ସରି ଏତେ ମାସ ହେଲା ଏମିତି ପଡ଼ିଛି। ହଁ, ଯେତେ ଯାହା ହେଲେ ସନ୍ତକ ନା। ତାପରେ ଭାଇ, ଆଉ ଗୋଟେ କଥା ଆପଣମାନେ ଟିକେ ଭିତରେଇକି ବୁଝିବେ ନା ଆଉ। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ବିଶ୍ୱକର୍ମା ପୂଜା, ଏମିତି କେତେ ପୂଜା ଯାଇଛି, କେତେ ଦେବାଦେବୀ ଗଢ଼ା ପ୍ରତିମା ଏଠି ବିସର୍ଜନ ହେଇଛି। ଆଉ ସେଗୁଡ଼ା ଏତେ ସହଜରେ ଲିଭିଯିବ ନା କ'ଣ କହୁନାହାନ୍ତି? ମଲା ଆଲୋ, ଇଏ ଲିଭିବନି ବୋଲି କ'ଣ ଏଇଠି ଏମିତି ବର୍ଷ ସାରା ପଡ଼ିକି ଥବ? ଏଇଠି ଭାଇ, ସେଇଟା ଆମକୁ ଯେଉଁ ପଚାରୁଛ, ଆମେ କେମିତି କହିବୁ? ନିଭେଇବା ଲୋକ କହିବେ ନା ଆଉ। ଆମେ ଯାହା ଶୁଣିବାକୁ ପାଇଲୁ ବନ୍ଧୁ, ଏଠି ପ୍ରଶାସନ ପକ୍ଷରୁ ଜରିପାଲ ଦେଇକି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଥିଲା, ସେଥିରେ ମୂର୍ତ୍ତି ବିସର୍ଜନ ବି ହେଇଥିଲା। ହେଲେ 3-4 ମାସ ବିତିଗଲାଣି, ଏଯାଏଁ ଏସବୁ ମାଟିରେ ମିଶା ଯାଉନି ନା ସଫେଇ ହେଉନି, ତେଣୁ ଏମିତି ରାସ୍ତା କଡ଼ରେ ପଡ଼ିକି ରହିଛି ଆଉ। ଅବଶ୍ୟ ବନ୍ଧୁ, ଆମ ଓଡ଼ିଆ ଅସ୍ମିତାରେ ଅଛି, ବାହାଘର ପରେ ବେଦୀ ମୁହଁ ପୋଡ଼ା। ଆଉ ସେଇଭଳିଆ ପୂଜା ସରିଗଲା ପରେ ଏସବୁ ନିର୍ଜୀବ ମୂର୍ତ୍ତିକୁ କିଏ ପଚାରେ କହୁନାହାନ୍ତି? ହେ ଭାଇ ହେ, ପଚାରିବା ତ ଦୂରର କଥା, ଏମିତି ଅବସ୍ଥାରେ ମାସ ମାସ ଧରିକି ପଡ଼ିଲା ବେଳକୁ ପରିବେଶ ବି ପ୍ରଦୂଷଣ ହେଉଛି। କ'ଣ କହିଲେ ଆଜ୍ଞା? ଏଇଟା କୋଉ ଏରିଆ ଶୁଣୁନାହାନ୍ତି?
ଗଣେଶ ଦେବୀ ମୂର୍ତ୍ତି ହେଲା, ଆକୁ ମୂର୍ତ୍ତିକୁ ଜୀବଦାନ ବି ଦିଆହେଉଛି। ଯେତେବେଳେ ବିସର୍ଜନ ହେଉଛି, ବିସର୍ଜନ ହେଇସାରିଲା ପରେ ତାର ହେଲା ବିସର୍ଜନ ପରେ ତା ପରେ କେହି ରହୁନାହାନ୍ତି। ଚୌଦ୍ୱାର ପୌରପାଳିକାର କିଛି କାର୍ଯ୍ୟ ଅଛି କ'ଣ ବୁଝାଇଲେ? ଆକୁ ନେଇ ଛାଣିକିନି ଇଏ କରିବା, ପ୍ରଦୂଷଣ ହେଉଛି କ'ଣ ବୁଝିଲେ? ଆ ଦ୍ୱାରା ମଶା ହେବେ, ମଶା ଯାଇ ଘରୁ ମାନେ ଘରେ ଘରେ ସବୁବେଳେ ମଶା।
ହଁ ବନ୍ଧୁ, ଇଏ ବି ହେଉଛି ସେଇ ଚୌଦ୍ୱାର ପୌର ପରିଷଦ ଏରିଆରେ ଥିବା ବିରୂପା ନଦୀ କୂଳରେ। ଆଉ ଏଠି ବିଲକୁଲ ବି ବର୍ଜ୍ୟ ନିଷ୍କାସନ ହେଇନି ତା ନୁହଁ। ଏଇ ଦେଖୁନାହାନ୍ତି, କିଛି ବର୍ଜ୍ୟ ପୋଖରୀ ବନ୍ଧ ଉପରକୁ ଟେକା ହେଇଛି, ଆଉ ବାକି ସବୁ ଏମିତି ହାଡ଼ କଙ୍କାଳ ଦିଶିଲା ଭଳିଆ ଛାଡ଼ି ଦିଆହେଇଛି। କ'ଣ କହିଲେ ଆଜ୍ଞା? ପୌରପାଳିକା କ'ଣ କରୁଛି? ମଲା, ସେଇଟା ଖୋଦ ଅଧ୍ୟକ୍ଷା କହିବେ ନା ଆଉ, ଆମକୁ ପଚାରିଲେ ଆମେ କେମିତି କହିବୁ?
ମୂର୍ତ୍ତି ବିସର୍ଜନ କରିବା ପାଇଁ ଟେମ୍ପୋରାରୀ ପିଟ୍ କରାଯାଇଥାଏ। ସେଗୁଡ଼ାକ ସବୁ ଖତ ହେଇଯାଏ, ମାନେ ରହିକିନା କିଛି ଦିନ ପରେ ସେଇଟା ଖତ ହେଇଯାଏ। ତାକୁ ପୁଣି ଯେତେବେଳେ ପୁଣି ଆମର ପ୍ରୋଗ୍ରାମ୍ ହୁଏ, ପୁଣି ତାକୁ ସଫା କରାଯାଏ, ସେଇଟା ପୁଣି ଟେମ୍ପୋରାରୀ ପିଟ୍ କରାଯାଏ।
ହଉ, ଏବେ ତାହେଲେ ପୁଣି ସେଇ ଆଗାମୀ ପ୍ରୋଗ୍ରାମ, ଏ ସରି, ମାନେ ପୂଜା ପାର୍ବଣ ଟାଇମକୁ ଅପେକ୍ଷା। ଆଉ ସତରେ ବନ୍ଧୁ, ଇଏ ଦୃଶ୍ୟ ଦେଖିଲେ ଯେତିକି କଷ୍ଟ ଲାଗୁଛି ସେତିକି ବାଧୁଛି ହୋ। କେଉଁଠି ଗୋଡ଼ ହାତ ଭାଙ୍ଗିଲା ଭଳିଆ ପଡ଼ିଛି ତ ଆଉ କେଉଁଠି ଅଧା ରଙ୍ଗ ମରା ହେଲା ଭଳିଆ ଭାସୁଛି। ଥରେ ଚିନ୍ତା କଲେ ଆଜ୍ଞା, ପାର୍ବଣ ଆସିଲା ବେଳକୁ ଆମେ ଘଣ୍ଟ ଘଣ୍ଟା ବଜେଇକି ପୂଜା ଆଳତି କରିକି ଜୀବନ୍ୟାସ ଦେଇକି କେଡ଼େ ସରାଗରେ ଏଇ ମୂର୍ତ୍ତିକୁ ଆମେ ପୂଜା କରୁଛେ, ଆଉ ସରିଗଲା ପରେ ଏମିତି ଅବସ୍ଥାରେ ଦରମରା କରିକି ଛାଡ଼ି ଦେଉଛେ। ଏସବୁ ପ୍ରତି କ'ଣ ଆମର କାଣିଚାଏ ବି ସମ୍ମାନ ନାହିଁ? ଇଏ ହେଉଛି କ'ଣ ଆମର ଈଶ୍ୱର ଭକ୍ତି? ସେ ବିଚାର ଆପଣମାନଙ୍କର ଆଜ୍ଞା, ଆମେ ତ ଦେଖିବା କଥା ଦେଖେଇଦେଲୁ।
Hello, check, mic check. Hello. Hey hey ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା ଆଜିର ଅନୁସନ୍ଧାନ ନାଟକ ଘାଟ ଜଗିଛି ନଟନାଗର, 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 ନଟନାଗର। ଇଆଡ଼େ ଆସ, ଇଆଡ଼େ ଆସ, ଆଜି ଘାଣ୍ଟିବ, ଆଜି ଘାଣ୍ଟିବ ଖଣ୍ଡଗିରି ମେଳାରେ। ଘାଟ ଜଗିଛି ନଟନାଗର, ନଟନାଗର।
ଦେଖ, ନାରଣ ତାର ଆଗ ସିଟ୍ ବୁକ୍ କରିକି ବସି ପଡ଼ିଛି। ହଇରେ ରହିଛଳା, ଯେତେବେଳେ ଦେଖିଲେ ଆଗ ସିଟ୍ଟା ହାତେଇକି ବସି ପଡ଼ୁଛୁ, କ'ଣ ତତେ ମିଳୁଛି କେଜାଣି? କ'ଣ କହିଲେ ଆଜ୍ଞା? ରମ୍ଭା ମେନକାଙ୍କ ନୃତ୍ୟ ସମ୍ଭାର। ଆଜ୍ଞା, ଏସବୁ କଳିଯୁଗର ରମ୍ଭା ଉର୍ବଶୀ, ଆଉ ଆଜି ତାରି ଉପରେ ଯିବ ଆମ ଫ୍ୟୁଜ୍ ବିତର୍କ ବର୍ଷି। ଆରମ୍ଭରୁ ଜଣେ ମଉସା ଭେଟ ହେଲେଣି, ତାଙ୍କରି ପାଖରୁ ବଇନି କରିଦେବା। ମାନେ ଆମ କହିବା କଥା, ସିଏ ନାଚ ଦେଖିବାକୁ ଯାଆନ୍ତି ନା ନାହିଁ ଆଗ ସେଇଟା ଜାଣିଦେବା, ନହେଲେ ପଚାରିଦେଲେ ଭୁଲଭାଲ ହେଇଯିବନି।
ଯା, ଏବେ ଆଉ ଯାଉନି।
କ'ଣ ଏବେ ଆଉ ଯାଉନ?
ମୋତେ ଆଉ ଭଲ ଲାଗୁନି ଏ ନାଚ ଦେଖିବାକୁ, ମୋତେ ଆଉ ଭଲ ଲାଗୁନି ଏ ନାଚ ଦେଖିବାକୁ।
ହେଇଟି ମଉସା, ଇଏ କିଛି ଅସୁବିଧା ହେଲା କି?
ନା, ଅସୁବିଧା କ'ଣ? ଯେଉଁ ନାଚ ଏବେ ଯେଉଁ ହେଉଛି, ଆପଣ କହିବେ କହୁଛି ଏ ଲୋକ ଏଗୁଡ଼ା ମା ଭଉଣୀ, ଛୁଆ ପିଲା, ଭାଇ ଭଉଣୀ, ପରିବାର ଦେଖିବା କଥା।
ତା ମାନେ ମଉସା, ଏସବୁ କ'ଣ ଏତେ ଖରାପ?
ହଁ, ମାନେ ମେଲୋଡ଼ି ଅତି ନିକଟ ହେଇଯାଉଛି ଆଜ୍ଞା, ମାନେ ମେଲୋଡ଼ି ଅତି ନିକଟ ହେଇଯାଉଛି ଆଜ୍ଞା, ଅତି ନିକଟ ହେଉଛି। କାମ ପଇସା ଚକ୍କରରେ ଏମିତି କ'ଣ କରାଯାଏ? କ'ଣ ଯେଉଁ ଝିଅମାନେ ଦେଖିବେ, ପୁଅମାନେ ଶିଖିବେ। ଆଜିକାଲି ସେ ପିଲାମାନେ ଦେଖୁଛନ୍ତି, ଆମେ ବୁଢ଼ା ବୁଢ଼ା ଲୋକ ଏସବୁ କାମକୁ ବାବା ନୁହଁ।
ଠିକ କଥା। ଆଉ ତାମାନେ ମଉସା କହିବା କଥା ଏବେ ସବୁ ମେଲୋଡ଼ି ପ୍ରେମୀ, ନାଟ୍ୟ ପ୍ରେମୀ କେହି ନାହାନ୍ତି। ମଲା, ତାରି ଉପରେ ବା ଆଉ ଜଣେ ବଡ଼ ଭାଇ କହିଲେଣି, ଶୁଣୁନାହାନ୍ତି?
ଏଇ ଯେଉଁ ମେଲୋଡ଼ି ହେଉଛି, ଡ୍ୟାନ୍ସ ହେଉଛି, ତାକୁ ଦେଖିବା ପାଇଁ ବେଶୀ ଯାଉଛନ୍ତି।
ହଁ, ହେଇଠି ଭାଇନା, ଏ ଯୋଉ ଭଲ ଭଲ ଷ୍ଟୋରି ହେଉଛି କି ଭଲ ଭଲ ନାଟକ ସବୁ ହେଉଛି, ତାକୁ କେହି ଦେଖିବାକୁ ଯାଉନାହାନ୍ତି?
ଷ୍ଟୋରିର ଜିନିଷ ବର୍ତ୍ତମାନ ପ୍ରାୟ ନାହିଁ କହିଲେ ଚଳେ, ସେଥିପାଇଁ ବି ଲୋକ ଯାଉନାହାନ୍ତି।
ହେଇଠି ବଡ଼ ଭାଇ, ତଥାପି ପା ସିଟ୍ ଫୁଲ ହେଇଯାଉଛି।
ଆଜ୍ଞା, ନେକେଡ଼ ଯେଉଁ ଜିନିଷଟା ହେଉଛି, ତାକୁ ତ ଦେଖିବା ପାଇଁ ବେଶୀ ଡିମାଣ୍ଡ ହେଉଛି ନା।
ତା ମାନେ ଭାଇ ଏସବୁ ବନ୍ଦ କରିବା ଦରକାର, ଏଇଆ ତ?
ଯେଉଁଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କରିବା ପାଇଁ ଯାଉଛି, ଅଶ୍ଳୀଳତାଟା ବନ୍ଦ କରାଯାଉ, ସେଟା ହେବା ବି ଉଚିତ।
ହେଲେ ଭାଇ, ସେ ଚିରା ଫଟା ନାଚ ପାଇଁ ପା ବେଶୀ ଡିମାଣ୍ଡ, ମାନେ ଟିକେଟ ରେଟ୍ ବଢୁଛି, ତମେ ଜାଣିପାରୁନ ବୋଧେ।
ହଁ, ଏଟା ତ ମିଛ ନୁହେଁ। ତାକୁ ଦେଖେଇକି।
ଆଉ ତାହେଲେ କେମିତି ଆଇଟମ୍ ଡ୍ୟାନ୍ସ ବନ୍ଦ କରିଦେବ ଯେ ଲୋକେ କ'ଣଟା ଦେଖିବାକୁ ଆସିବେ?
ନା, ଆଇଟମ୍ ଖାଲି ନାଚନ୍ତୁ, ତାକୁ କେହି ମନା କରୁନାହାନ୍ତି, କିନ୍ତୁ ଏଟା ନେକେଡ଼ଟା ନ ରହୁ। ନାଚିଲେ କିଛି ଅସୁବିଧା ନାହିଁ, ଅସୁବିଧା ନ ରହୁ।
ହଁ, ଯାହା ହଉ ଭାଇ ଆମର ଏଇ କଥାଟା ଏକଦମ ସତ କହିଲେ।
ନାଚିଲେ କିଛି ଅସୁବିଧା ନାହିଁ, ଅସୁବିଧା ନ ରହୁ।
ହେଇଲୋ, ଆଉ ଜଣେ ଭାଇ ଦେଖା ହେଲେଣି, ସିଏ କେତେ ଯାତ୍ରା ପ୍ରିୟ ଦେଖିଆ।
ଯାତ୍ରା ମୁଁ ଆଜ୍ଞା ଆଗରୁ ଦେଖୁଥିଲି, ଏବେ ଆଉ ଦେଖୁନି। ମୋ ଦେହଟା ଭଲ ରହୁନି, ଏବେ ଆଉ ଦେଖୁନି, ମୋ ଦେହଟା ଭଲ ରହୁନି।
ନା ମୋ ଭାଇ, ଆଜିକାଲିର ନାଚ ଦେଖିଲେ ଦିହ ହାତକୁ ପୁରା କରେଣ୍ଟ ମାରୁଛି, ଏନର୍ଜି ପୁରା ଫୁଲ ହେଇଯାଉଛି। ଆଉ ତମେ କ'ଣ କହୁଛ ଦୁର୍ବଳ ଲାଗୁଛି ବୋଲି?
ଆଉ ଦେହଟା ଦୁର୍ବଳ ହେଇଯାଉଛି, ସେଥିରେ ରାତି ଅନିଦ୍ରା ଆଜ୍ଞା ହେଇପାରୁନି।
ଆଁ, କ'ଣ କହିବ କହିଲ ଏଇଠି ଭାଇ? ଆପଣ ତାହେଲେ ବହି ଦେଖିବାକୁ ଯାଆନ୍ତି ନା କେବଳ ମେଲୋଡ଼ି ମାନେ ଆଇଟମ୍ ନାଚ ଦେଖି ଦେଇକି ପଳେଇ ଆସନ୍ତି ବା ଆମ ନାରାୟଣ ଭଳିଆ?
ନାଇଁ, ଆଇଟମ୍ ନୁହଁ, ମୁଁ ନାଟକ ଦେଖେ। ନାଇଁ, ଆଇଟମ୍ ନୁହଁ, ମୁଁ ନାଟକ ଦେଖେ।
ଓହୋ ଭାଇ, ତାହେଲେ ନାଟକ ଦେଖନ୍ତି। ହେଇଠି ଭାଇ, ଏବେ ସେମିତିଆ ନାଟକ ହଉଛି ନା ନାଇଁ ବା?
ଏ ନାଟକ ହଉନି, ସେଗୁଡ଼ା ଚିତ୍ରା ଦେଖେଇଲା ଭଳିଆ ଦେଖଉଛନ୍ତି, ସେଗୁଡ଼ା ଭଲ ଲାଗୁନି, ସେଗୁଡ଼ା ଭଲ ଲାଗୁନି।
ଭାଇ, ସେଇଗୁଡ଼ା ପାଇଁ ତ ସବୁ ଭାଇ, ଆଉ ତମକୁ କ'ଣ ଭଲ ଲାଗୁନି ବା?
ନାଇଁ ଆଜ୍ଞା, ଭଲ ଲାଗୁନି ନାଟକ। ନାଇଁ ଆଜ୍ଞା, ଭଲ ଲାଗୁନି ନାଟକ।
ଓହୋ, ଆଲୋ ସେଇ ନାଗି ତମେ ଆଉ ନାଟକ ଦେଖୁନା କି?
କ'ଣ କରିବା ଆଜ୍ଞା, ଆମେ ସେଇଥିପାଇଁ ନାଟକ ଆଉ ଦେଖୁନୁ। ମା ଭଉଣୀ ତ ଯାଇ ନେଇକି ଯାଇପାରିବୁନୁ, ଗୋଟେ ଜିନିଷ ଦେଖେଇ ପାରିବୁନୁ। ଯିଏ ଯାହା ହଉଛନ୍ତି, ଆମର ତ ମୁହଁରେ ରୁମାଲ ପକେଇ ଦଉଛୁ।
କ'ଣ?
ଆମର ତ ମୁହଁରେ ରୁମାଲ ପକେଇ ଦଉଛୁ।
ସେଇଠି ଭାଇ, ରୁମାଲ ପକେଇବା ଲୋକ ତ ପକଉନି, ଆଉ ତମେ କାହିଁକି ପକଉଛ?
ଆମର ତ ମୁହଁରେ ରୁମାଲ ପକେଇ ଦଉଛୁ।
ହେଇଠି ଭାଇ, ଏଇ ରୁମାଲ ପକେଇ ଚାଲିଥିବା ନା ସେଥିପାଇଁ କିଛି କରିବାକୁ ପଡ଼ିବ? ମଲା, ସେଇ କଥା ବା ତାଙ୍କ ପାଖ ଲୋକ କହିଲେଣି, ଶୁଣୁନାହାନ୍ତି?
ଯେଉଁ ପ୍ରକାରର ଅଶ୍ଳୀଳ ନାଚ ଗୀତ ଚାଲିଛି, ସେଟା ଟିକେ ସରକାର ଯଦି ତାକୁ ଧ୍ୟାନ ଦିଅନ୍ତେ, ତାକୁ ବନ୍ଦ କରନ୍ତେ, ତାହେଲେ କିଛି ପଦକ୍ଷେପ ନିଅନ୍ତେ, ଭଲ ହୁଅନ୍ତା।
ହଁ ଭାଇ, ଯୋଉଟା କହିଲ ପରଫେକ୍ଟ କଥା, କିନ୍ତୁ ଯାହା କରିବ ଗୋଟେ ଲିମିଟରେ କରିବ ନା ଆଉ ଅନଲିମିଟେଡ ହେଲେ କେମିତି ହବ ବା?
ନର୍ମାଲି ଯେତିକିଟା ହବା କଥା ସେତିକି ହଉ, ଦେନ୍ ଏଇଟା ଅଧିକା ହେଲା ବେଳକୁ ଏଟା ସମାଜ ଉପରେ ତାର ପ୍ରଭାବ ପଡ଼ୁଛି।
ହଁ ରେ ଭାଇ, କଥାରେ ନାହିଁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ଆଉ ଯେଉଁମାନେ ଯାତ୍ରା ଦେଖି ଯାଉଛନ୍ତି, ଖାଲି ତ ବାପା ମା ଯାଉନାହାନ୍ତି ନା, ଯେହେତୁ ତାଙ୍କ ପ୍ୟାରେଣ୍ଟ ସବୁ ଫ୍ୟାମିଲି ଛୋଟ ଛୁଆଟେ ଯାଉଛି, ସେମାନେ ସମସ୍ତେ ଯାଉଛନ୍ତି, ସମସ୍ତେ ଜିନିଷଟା ଦେଖୁଛନ୍ତି। ଦେଖିବା ଦ୍ୱାରା କ'ଣ ହେଉଛି, ତାଙ୍କ କନସେପ୍ଟରେ କ'ଣ ଜିନିଷଟା ଆସୁଛି।
ହଁ ବନ୍ଧୁ, ସେଇ ତ ସମସ୍ୟା। ଜନସମାଜ ଥିବା ସର୍ବସାଧାରଣ ସ୍ଥାନରେ ଏସବୁ ବିଲକୁଲ ବି ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଏଥିପାଇଁ ସରକାରୀ ସ୍ତରରେ ଶକ୍ତ ଆଇନ ସହ ଲୋକମାନେ ମଧ୍ୟ ସୁଧୁରିବା ଦରକାର। ଆଜ୍ଞା, ଆଜିର ଫ୍ୟୁଜ୍ ବିତର୍କ ସାରିବା ପୂର୍ବରୁ ଶୁଣି ନିଅନ୍ତୁ ଆଉ କିଛି ବାଇଟ୍।
ଯାତ୍ରା ନାଁରେ ଟିକେଟ୍ କଟା ହେଉଛି, ତେଣୁକରି ଯାଇକି ଯାତ୍ରା ଲୋକମାନେ ଫାଷ୍ଟ ଦେଖନ୍ତୁ, ତାପରେ ଏଇ ମେଲୋଡ଼ି, ଏଇ ଡ୍ୟାନ୍ସ ଯାତ୍ରାର ଠିକ୍ ସରିଲା ପରେ ଆରମ୍ଭ କରନ୍ତୁ।
ସେମାନେ ଲୋକ କେବଳ ଆଉ ଯାତ୍ରା ନୁହଁ, ଏଇ ମେଲୋଡ଼ି, ଏଇ ଯେଉଁ ଲଗ୍ନ ଅବସ୍ଥାକୁ ଦେଖିବା ପାଇଁ କେବଳ ଯାଉଛନ୍ତି।
ଅବିକା ସମୟ ଅଛି, ସରକାର, ପ୍ରଶାସନ, ପୋଲିସ ସମସ୍ତେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟକୁ ସାରା ଓଡ଼ିଶାରେ ସମସ୍ତ ଯାତ୍ରା ପେଣ୍ଡାଲରେ ବ୍ୟାନ୍ କରାଯାଉ। ଯଦି ଏହା ନ ହେବ, ଆଗାମୀ କାଲିରେ ସେଇ ଯାତ୍ରା ପେଣ୍ଡାଲ ଆପଣ ଦେଖିବେ ଦୁଷ୍କର୍ମର ଜୀବନ୍ତ।
ହଁ, ଏବେ କ'ଣ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ତାକୁ ହିଁ ଦେଖିବା। ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଏମିତି ମଦୁଆ ଜଗତେ ନାହିଁ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଅବକାରୀ ଟିମ୍ ପକ୍ଷରୁ ମଦ ଦମନ, ମାନେ ମଦ ନଷ୍ଟ ହେଉଥିବା ବେଳେ ଜଣେ ପ୍ରଖ୍ୟାତ ମଦ ଭକ୍ତ ଗାମୁଛା ପକେଇକି ମାଟି ଉପରୁ ମଦ ଶୋଷି ପକାଉଥିଲେ, ତାହା ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଛନ୍ତି, ଏଥିରୁ ଜଣାପଡ଼ିଲା ମଦ ପାଇଁ ସରକାର ଦାୟୀ ନୁହନ୍ତି। ଶୁଣିଥିଲୁ ମାଗଣା ପଡ଼ିଲେ ଲୋକ ଆଣ୍ଠେଇକି ପିଚୁ ଗିଳନ୍ତି, ଆଜି ପ୍ରମାଣ ମିଳିଗଲା। ଲୋକମାନେ ମଦ ନ ପିଇଲେ ଦୋକାନୀ କ'ଣ ମାଗଣାରେ ଘରେ ଆଣିକି ଦେଇଦେବେ କି? ହଁ, ଏଇଟା ବି ଗୋଟେ ଆଡ଼ୁ କଥା ଲୋ ଭାଇ, ମୂଲ୍ୟବାନ ଜିନିଷଟା ନା, ପୁଣି ନଷ୍ଟ ହେଇଯିବ ଯଦି ଅଡ଼ୁଆ ହେବନି। ସତରେ ତମକୁ ନାଜ ନାହିଁ କି ନାରାୟଣକୁ ବି ନାଜ ନାହିଁ। ହେଇଲୋ, ଆଉ ଜଣେ କ'ଣ ଲେଖିଲେ ଦେଖି, ଘୋଡ଼ା ମଦୁଆ ମୁଁ ଦେଖିଛି, ହେଲେ ଏମିତିଆ ବାଲି ମଦୁଆ ମୁଁ କେବେ ଦେଖିନି। ଆଲୋ ଭାଇ, ତମେ ବାଲି ମଦୁଆ କ'ଣ କହୁଛ? ଇଏ ପା ଅମୃତ, ଅମୃତ, ଅମୃତ। ମଲା, ମୁଁ କହୁଛି ନା କ'ଣ? ଆଉ ଜଣଙ୍କର କମେଣ୍ଟ ପଢ଼ୁନାହାନ୍ତି, ଇଏ ଭାଇ ପ୍ରକୃତ ଅମୃତ ସେବନ କରୁଛନ୍ତି, ଏଇଭଳିଆ ଭକ୍ତ ରହିଲେ ସବୁ ଦେବାଦେବୀ ସବୁ ଅମୃତ ଆଣିକି ୟାଙ୍କୁ ଦେଇଦେବେ। ହଁ ଲୋ, ସମରସ ତ ଆଉ। ହେଇ, ଆଉ ଜଣେ କ'ଣ ଲେଖିଛନ୍ତି ଦେଖି, ହ୍ୟାଲୋ ସାର୍, ମୁଁ ଅନୁରୋଧ OTV ଚ୍ୟାନେଲର ସମସ୍ତଙ୍କୁ ପୁରୀ ଡିଷ୍ଟ୍ରିକ୍ଟ କୃଷ୍ଣପ୍ରସାଦ ମାଲୁଦ ମଦ ଦୋକାନକୁ ଆସିକି ନ୍ୟୁଜ୍ କରିବା ପାଇଁ, 100% ଧରା ପଡ଼ିବ ଡୁପ୍ଲିକେଟ୍ ମଦ। ଭାଇ thank you, ଆପଣ ଦେଇଥିବା ଆଡ୍ରେସ୍ ତ ଆମେ ପଢ଼ିକି ଦେଖେଇଦେଲୁ, ଆଉ ବାକି ଫ୍ୟୁଜ୍ କ୍ୟାମେରା ନେଇକି ସମୟ ସୁବିଧା ଦେଖିକି ବୁଲେଇ ଦେଇକି ଆସିବୁ ଆଉ ଟାନା। ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ ଦେଖି, ଇଏ ପୋଲିସ ବାଲା ଏତେ ନିର୍ଦ୍ଦୟ କାହିଁକି ହଉଛ? ଏତେ ଗୁଡ଼ାଏ ମଦ ନଷ୍ଟ ନ କରିକି ଗରିବ ମଦୁଆମାନଙ୍କୁ ବାଣ୍ଟି ଦେଲେ ସେମାନେ ବହୁତ ଉପକୃତ ହେଇଥାନ୍ତେ। ବିଚରା ଭାଇ କେଡ଼େ ଆଶା ନେଇକି ଆସିଥିଲେ। ଭାଇ ନାଗୁଛି ଏଇ କଥାଟା ଆପଣଙ୍କୁ ଭାରି ବାଧୁଛି। ମଲା, କୋଉଥିପାଇଁ ବାଧୁଛି ସେ ପୁଣି ଲେଖିଛନ୍ତି ନା, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ମଦ ସୃଷ୍ଟି କରିବା କାହିଁକି, ତାକୁ ପୁଣି ଲୋକ ଦେଖାଣିଆ ନଷ୍ଟ କରିବା କାହିଁକି? ଧନ୍ୟ ଆମ ଓଡ଼ିଶା ସରକାର। ହେଇଟି ଭାଇ, ଆପଣ ସେମିତି କହିପାରିବେନି କିଲୋ, ମଦ ପା ଆମ ସରକାରଙ୍କର ରୋଜଗାର। ମୋତେ କ'ଣ ଏମିତି ଅନେଇଛନ୍ତି? ମୁଁ କହୁଛି କି? ଆଉ ଜଣେ ଭାଇ ପା ଲେଖିଛନ୍ତି ସେମିତିଆ, ଦେଖୁନାହାନ୍ତି, ସରକାର କିପରି ମଦମୁକ୍ତ କରିବ? ମଦ ପରା ସରକାରର ରୋଜଗାର ମାଧ୍ୟମ, ବରଂ ସେଇଟା ଇନପୁଟ୍ ହେଇପାରେ। ଗଞ୍ଜେଇ ମହୁଲି ନିଜେ ତିଆରି କରିକି ଲୋକେ ବ୍ୟବହାର କରିବା ଦ୍ୱାରା ମଦର ବେପାର କମିଯାଉଛି, ତେଣୁ ସେଗୁଡ଼ିକ ବ୍ୟାନ୍ କରାଇକି ଗରିବ ଲୋକମାନଙ୍କୁ ହନ୍ତସନ୍ତ କରାଯାଉଛି। ଏଥିରେ ସରକାରୀ, ସରକାରୀ ପରେ ତ କ'ଣ କିଛି ଲେଖିଲେନି। ହେଇଟି ଭାଇ, ଆପଣ କ'ଣ ଅଧାରୁ କମେଣ୍ଟ ଛାଡ଼ି ଦେଇଛ? ହଉ, ଆମେ ପୁରା କରିଦେଉଛୁ। ଏଥିରେ ସରକାରୀ ରାଜସ୍ୱ ହ୍ରାସ ପାଉଛି। ଓକେ, କମ୍ପ୍ଲିଟ୍ ହେଇଗଲା। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ କୁକୁଡ଼ା ଭୋଗ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଗତ କିଛି ଦିନ ତଳେ ଆପଣମାନେ ତ ଦେଖିଥିବେ, ମନେ ଥିବ, ମାଲକାନଗିରି ଜିଲ୍ଲା ମାଥେଲି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପରେ ଏସବୁ କୁଆଡ଼େ ଠାକୁରାଣୀଙ୍କ କୋପରେ ହେଉଛି ବୋଲି ବିଶ୍ୱାସ କରିକି ବଳି ପକେଇଲେ ସନ୍ତୁଷ୍ଟ ହେବା ନେଇକି ଲୋକେ କୁକୁଡ଼ା ଓ ଘୁଷୁରୀ ବଳି ପକେଇଥିଲେ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ସାର୍ ଆପଣଙ୍କୁ ହେଇପାରେ ମିଛ, ହେଲେ ଆମ ପାଇଁ ସତ। ପୂଜା ପାଠ କଲେ ଭଲ ହେବୁ କି ନାହିଁ ଜଣା ନାହିଁ, କିନ୍ତୁ ବିଶ୍ୱାସ ଅଛି। ଆଉ ମେଡ଼ିକାଲରେ ଚିକିତ୍ସା କରିକି ମଧ୍ୟ ଭଲ ହେଇପାରୁନାହାନ୍ତି, ପଇସା ପତ୍ର କେତେ ଖର୍ଚ୍ଚ କରିସାରୁଛନ୍ତି, ତ ପୂଜା କରିକି ଦେଖିଲେ ଅସୁବିଧା କ'ଣ? ବନ୍ଧୁ, ଦେହ ପା ପାଇଁ ପୂଜା ପାଠ ଓ ପଶୁ ହତ୍ୟା ପ୍ରତି ଯେଉଁ ବିଶ୍ୱାସ ଅଛି ବୋଲି କହୁଛନ୍ତି, ସେଇଟା ବିଶ୍ୱାସ ନୁହେଁ ଆଜ୍ଞା, ସେଇଟା ହେଉଛି ଅନ୍ଧବିଶ୍ୱାସ। ଆଉ ବାକି ରହିଲା ମେଡ଼ିକାଲ ସାଇନ୍ସ, ତା ଉପରେ ନିର୍ଭର କରି ଆଜ୍ଞା ଅନେକ ବଡ଼ ବଡ଼ ରୋଗ ଭଲ ବି ହେଉଛି। ହେଇପାଇ ଆଉ ଜଣେ ବି ଲେଖିଛନ୍ତି, ପୂଜା କରନ୍ତୁ କିନ୍ତୁ ନିରୀହ ପଶୁକୁ ମାରିବା କ'ଣ ଠିକ୍? ବନ୍ଧୁ, ବିଲକୁଲ ବି ନୁହଁ, ଯେଉଁମାନେ କରୁଛନ୍ତି ସେମାନେ ମହାପାପୀ। ଆଚ୍ଛା, ଆଉ ଜଣେ ସେମିତି ଲେଖିଛନ୍ତି, ହୋ ସ୍ୱାସ୍ଥ୍ୟ ସେବା ସେ ଜାଗାକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କାହିଁକି? ଲୋକେ ଗୁଣିଆରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି।
ସରକାର କ'ଣ କରୁଛି 75 76 ବର୍ଷ ହେଲାଣି। ବାସ୍ ବାସ୍, ଏଇଟା ଖଣ୍ଡେ ଜବରଦସ୍ତ କମେଣ୍ଟ ମାରିଛନ୍ତି ବଡ଼ ଭାଇ ଆମର। ଆମେ ସିନା ଆଜ୍ଞା ଆଜାଦି କା ଅମୃତ ମହୋତ୍ସବ ପାଳୁଛନ୍ତି, ହେଲେ ବାସ୍ତବରେ ଏବେ ବି ଅନେକ ସ୍ଥାନରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ। ବନ୍ଧୁ, ଏଇଠି ଆଜିର ଫ୍ୟୁଜ୍ ମୁଣିରେ ସବୁତକ ଫ୍ୟୁଜ୍ ଶେଷ ହେଇଗଲା। ପୁଣି ଦେଖାହବ ଆରଥରକୁ ଆଉ କିଛି ନୂଆ ଫ୍ୟୁଜ୍କୁ ନେଇକି। ଯିବା ପୂର୍ବରୁ ପୁଣି ସେଇ ପୁରୁଣା କଥା ଆଜ୍ଞା, ନିୟମିତ ଆମ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ ଆଉ ମଜା ମଜା କମେଣ୍ଟ ସୋସିଆଲ ମିଡ଼ିଆରେ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.